କୋଚିଙ୍ଗ ସେଣ୍ଟରରେ କୋଚିଙ୍ଗ ନ ନେଲେ ପ୍ରାକ୍ଟିକାଲରେ ଫେଲ କରିଦେବେ ଶିକ୍ଷକ। ଇଚ୍ଛା ନଥିଲେ ବି ଭୟରେ କୋଚିଙ୍ଗ ନେବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ତୁମେ ଯେତେବେଳେ ଗୋଟେ ସେକେଣ୍ଡ ଅର୍ଡର ଡିଟରମିନାଣ୍ଟର ବାହାର କରୁଛ, କଣ?
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆରେ ଅବସ୍ଥିତ ପଠାଣି ସାମନ୍ତ ମହାବିଦ୍ୟାଳୟର କେମିଷ୍ଟ୍ରି ବିଭାଗର ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାରଣା, ଯିଏକି ଜଣେ ସରକାରୀ ମହାବିଦ୍ୟାଳୟର କର୍ମଚାରୀ ଅଟନ୍ତି, ଏହିଭଳି ପାଣ୍ଡେମିକ ସିଚୁଏସନରେ ଶିକ୍ଷାର ଅବନତି ଚାଲିଥିବା ସମୟରେ ସେ ତାର ଫାଇଦା ନେବାକୁ ଯାଇ ବାଇଗୁଣିଆ ମାର୍କେଟ କମ୍ପ୍ଲେକ୍ସ ଦ୍ୱିତୀୟ ମହଲାରେ ଏକ ଘର ଭଡ଼ା ନେଇ ସେଠାରେ ଆଲଫା +2 ନାମକ ଏକ ସାଇନ୍ସ ଟ୍ୟୁଟୋରିଆଲ ଧନ୍ଦାମୂଳକ ଭାବରେ ଖୋଲିଥିଲେ। ଆମ ସରକାରୀ ଶିକ୍ଷା ବିଭାଗର ନିୟମ ଅନୁଯାୟୀ କୌଣସି ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଶିକ୍ଷକ ଧନ୍ଦାମୂଳକ ଭାବରେ ପ୍ରାଇଭେଟରେ କୋଚିଂ ଦେଇପାରିବେ ନାହିଁ। କିନ୍ତୁ ସେ ଏହି ସରକାରୀ ନିୟମକୁ ଅବମାନନା କରି ସେଠି ପିଲାମାନଙ୍କୁ କୋଚିଂ ନେବା ପାଇଁ ବାଧ୍ୟ କରୁଛନ୍ତି। ତେବେ ଅଧିକ ଅର୍ଥ ଯୋଗୁଁ ଆଲଫା କୋଚିଂ ସେଣ୍ଟରରେ କୋଚିଂ ନେବାକୁ ଆଗ୍ରହ ପ୍ରକାଶ କରୁନଥିବା ପିଲାଙ୍କୁ ମିଷ୍ଟର ମହାରଣା ଫୋନ କରିକି ନହେଲେ ତାଙ୍କର ଘରକୁ ଯାଇକି ଧମକାଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଡରାଉଛନ୍ତି କି ଯଦି ତୁମେମାନେ ମୋ ପାଖରେ ମୋ କୋଚିଂ ସେଣ୍ଟରରେ କୋଚିଂ ନ ନିଅ, ତାହେଲେ ମୁଁ ତୁମକୁ କଲେଜରେ ପ୍ରାକ୍ଟିକାଲରେ ଫେଲ କରିଦେବି। ତେଣୁକରି ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ନଥିଲେ ବି ସେମାନେ ଭୟରେ ସେହି କୋଚିଂ ସେଣ୍ଟରରେ କୋଚିଂ ନେବାକୁ ବାଧ୍ୟ ହେଉଛନ୍ତି। ଏମିତି କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସେହି କୋଚିଂରୁ ଭିଜୁଆଲ ନେଇ ଆମକୁ ସବୁ ଘଟଣା ଜଣାଇଥିଲେ ଆଉ ସହଯୋଗ କରିବାକୁ କହିଥିଲେ। ଏନେଇ ଆମେ ଶିକ୍ଷକ କୈଳାସ ଚନ୍ଦ୍ର ମହାରଣାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ଏଥିରୁ ନିବୃତ୍ତ ରହିବେ ବୋଲି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବି ତାଙ୍କର କାର୍ଯ୍ୟକଳାପରୁ ନିବୃତ୍ତ ରହୁନାହାନ୍ତି। ତେଣୁକରି ବାରମ୍ବାର ଅଭିଯୋଗ ହେବା ଫଳରେ ଆମେମାନେ ବାଧ୍ୟ ହେଲୁ ଖବରଟିକୁ ଲୋକଲୋଚନକୁ ଆଣି ଏହାର ପ୍ରସାରଣ କରି ଶିକ୍ଷା ବିଭାଗକୁ ଜଣାଇ ସମାଧାନ କରିବା ପାଇଁ ଆଉ ଶିକ୍ଷା ବିଭାଗର ଦୃଷ୍ଟିଗୋଚର କରିବା ପାଇଁ। Bureau report, news ପରିବର୍ତ୍ତନ।